ପ୍ରେମର ବନ୍ୟା ଉଛୁଳୁଛି। ମୁଁ କହୁଛି ଆମ ଟୁମ୍ପି ଗାଡ଼ିଆଟା ଶୁଖି ଯାଇଛି କାହିଁକି?
କଣ ହେଇଛି କଣ? ଶେଷରେ ଶାଶୁ ବୋହୂ ଦିଟା ଗୋଛେଇ ତ ଘରେ ପଶିଲ।
ଛି, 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 ତମ ମୁହଁକୁ ଲଜ୍ଜା ନାହିଁ? ଇଚ୍ଛା ହଉଛି ପନିକି ଆଣିକି ମାଛକୁ କାଟିଲା ଭଳିଆ ତମ ବେକକୁ କାଟିଦେବି।
ଏଇ ପାଟି କରନା, ପାଟି କରନା, ପାଟି କରନା, ପାଟି କରନା। କିଏ ଯଦି ଶୁଣିବ କେଶବ ବଡ଼ ପଣ୍ଡାର ସ୍ତ୍ରୀ ଆଉ ତା ବୋହୂ ଗୋଛେଇ ତ ଘରେ ଅଛନ୍ତି, ମୋର ମାନ ସମ୍ମାନ ସବୁ ମାଟିରେ ମିଶା।
କଥା ଆଜ୍ଞା।
ଏ ଶାଳୀ ମାଇକିନିଆଟା ଆମ ବାପ ପୁଅକୁ ଶାନ୍ତିରେ ରଖେଇ ଦବନି। ଏଇ ଦେଖ ସେ ଆକାଶରେ କଣ ଅଛି, ଦେଖ, ଦେଖ ସେ ଆକାଶରେ କଣ ଅଛି।
ପିତାଶ୍ରୀ, ଖାଲି ବିଡ଼ା ବିଡ଼ା ଟଙ୍କା।
ଦେଖ, ସେ ଟଙ୍କା ତମେ ସଇତାକୁ ଦେଇଦିଅ। ସେ ଟଙ୍କା ନେଇ ସେ ଗାଁ ଛାଡ଼ି ଚାଲିଯାଉ।
ଝିଅ ଦେଇଥିଲୁ, ଯୌତୁକ ଟଙ୍କା ଦେଇଦେଲୁ, ଆଉ ଠିଆ ହେଲୁ କାହିଁକି? ଯାଉନୁ, ଯା। ଦିନା ଗୋଛେଇକୁ ସମୁଦି ଡାକି ତା ବେକରେ ଝୁଲି ପଡ। ଆରେ ଯା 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 ଯା। ଶେଷରେ ଶାଶୁ ବୋହୂ ଦିଟା ଭଲ ଭାବ ଲଗେଇ ଦେଇଛ।
ମୋ କଥା ଟିକେ ଶୁଣ।
ଏଇ ମୋ ମୁଣ୍ଡରେ ନିଆଁ ଲଗାନା। ଚୁପଚାପ ବୋହୂକୁ ଧରି ଘରକୁ ଯା, ଯା କହୁଛି।
ତୁରନ୍ତ ଗଚ୍ଛାମି।
ଏ ଦିନା ଗୋଛେ, ଆଉ ଠିଆ ହେଲୁ କାହିଁକି? ଆସୁନୁ। ଆରେ ସମୁଦି ଡାକି ମୋ ଛାତି ସହିତ ଛାତି ଲଗେଇଦେ। ଆରେ ଅ ଦିନା ଗୋଛେଇ ତ ଶଳା ହାରାମି, ଶେଷରେ ମୋ ମାଇକିନେ ସହିତ ଭାବ ଲଗେଇଦେଲୁ।
ନାଇଁ ଆଜ୍ଞା, ମା ସାତରେ ଆମକୁ ରାଣୀ ପକେଇ ଟଙ୍କାଟା ରଖିବା ପାଇଁ କହିଲେ, ଆଉ ସେଇଥିପାଇଁ ଆମେ
ଛାତିରେ ମାଟିରେ ତାକୁ ମାରି ବସିବ।
ଆରେ ଗୋଟେ ସାଉଁଟା ଛୁଆ ପାଇଁ ତମେ ଆମକୁ ବାର ଦ୍ୱାର ଶୁଣ୍ଠି ପିଣ୍ଡା କରାଇଲ, କୋର୍ଟ କଚେରୀ ଦୌଡ଼ାଇଲ, ଆମ ମାନ ମହତକୁ ସବୁ ମାଟିରେ ମିଶେଇ ଦେଲ। ଆରେ ସେଥିରେ ତମମାନଙ୍କ ମନ ଶାନ୍ତି ହେଲାନି ଯେ ଶେଷରେ ମୋ ମାଇକିନି ଆଉ ବୋହୂ ସହିତ ଭାବ ଲଗେଇଦେଲ।
କିଛି କହିବି।
ଏଇ ଦେଖ, ତାଙ୍କ କବର କରଜ କେତେ ଅଛି ଦେଖ।
କଣଟା ଦେଖ। ଆଜ୍ଞା ପିତାଶ୍ରୀ, ଦେଖିଲି ସାଙ୍ଗେ ସାଙ୍ଗେ।
ଏଇଠୁ ନା ବଳଦ ହେବେ ନା?
ଗୋଛେଇତ ଘର ଫ୍ୟାମିଲି, ଗୋଛେଇତ ଘର ଫ୍ୟାମିଲି କହୁଛନ୍ତି।
ହଁ, ନେଇଥିଲେ 5 ଲକ୍ଷ, ସୁଧ ହେଲା 5 ଲକ୍ଷ,
10 ଲକ୍ଷ।
ଆଉ ସମୂଳ ସୁଧ ହେଲା 2,58,000, ମୋଟ ହେଇଗଲା 12,58,000।
12 ଲକ୍ଷ।
ଆଉ
ଏ ଦିଟା ଗୋଛାଇତ ଆଗେ ଦେ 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 ମୋ ଟଙ୍କା ଦେ, ମୋ ଟଙ୍କା ଦେ।
ନାଇଁ ସାନ୍ତେ, ଜମିବାଡ଼ି ଯାହା ଥିଲା ସବୁ ତ ଆପଣଙ୍କ ପାଖରେ ବନ୍ଧା ପଡ଼ିଛି। ରାତି ପାହିଲେ କଣ ତିନି ପ୍ରାଣୀ ଖାଇବୁ ସେଇ କଥା ଚିନ୍ତା। ଆମେ ଏତେ ଟଙ୍କା ଆଣିବୁ କୋଉଠୁ?
ଏ ସେ କଥା ତ ମୁଁ କହିବି। ଟଙ୍କା ନେଇଛୁ, ଟଙ୍କା ଦବୁ। ଏ ଦିନା ଗୋଛେଇତ ତୋ ପୁଅ ପାଠ ପଢିବ ବୋଲି ଧର୍ମକୁ ସାକ୍ଷୀ ରଖି ତୁ ମୋ ପାଖରୁ ଟଙ୍କା ଆଣିଥିଲୁ, ଆଉ କହିଥିଲୁ ମୋ ଚାକିରି କଲା ପରେ ସବୁ ଟଙ୍କା ଶୁଝିଦବୁ, ଆଉ ଯଦି ଶୁଝି ନ ପାରିବୁ ଗତି ଶ୍ରମିକ ହିଁ ମୋ ବିଲ ଚାଷ କରିବୁ। ହଁ, ଟଙ୍କା ଦବୁ ନା କାନ୍ଧରେ ଜୁଆଳି ପକେଇ ମୋ ବିଲ ଚାଷ କରିବୁ, ନା ଧର୍ମଦ୍ରୋହୀ ହେଇ ମୋ ଟଙ୍କା ଫାଙ୍କି ଦବୁ?
ନାଇଁ ନାଇଁ ସାନ୍ତେ, ନାଇଁ, ମୁଁ ମରିଯିବି ପଛେ ହେଲେ ଧର୍ମଦ୍ରୋହୀ ହେବିନି। ମୁଁ ଗତି ଶ୍ରମିକ ହୋଇ କାନ୍ଧରେ ଜୁଆଳି ପକେଇ ମୁଁ ଆପଣଙ୍କ ବିଲ ଚାଷ କରିବି।
ନାଇଁ ବାପା, ଏଇ ଚୈତ୍ୟଟା ପରା ବଞ୍ଚିଛି। ପିତୃକୁଳ ଉଦ୍ଧାର ପାଇଁ ଭଗୀରଥ ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଥିଲେ। ପିତୃମର୍ଯ୍ୟାଦା ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ ବ୍ରହ୍ମଚାରୀ ହେଇଗଲେ। ପିତୃ ସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ହସି ହସି 14 ବର୍ଷ ବନବାସର କଷ୍ଟକୁ ଗ୍ରହଣ କରିନେଲେ। ମୋ ପିତାଙ୍କ ଧର୍ମ ରକ୍ଷା ପାଇଁ ମୋ ବେକରେ ଜୁଆଳି ପକେଇ
ପତିଧର୍ମ ପାଳନ କରି ମାତା ସୀତା 14 ମାସ ବନବାସ ନେଇଥିଲେ। ପତିଧର୍ମ ପାଳନ କରି ଉର୍ମିଳା 14 ବର୍ଷ ସ୍ୱାମୀକୁ ଅପେକ୍ଷା କରିଥିଲେ। ପତିଧର୍ମ ପାଳନ କରି ଗାନ୍ଧାରୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲେ।
ମୁଁ ମୋ ପତି ଧର୍ମ ପାଳନ କରିବି। ମୋ ସ୍ୱାମୀଙ୍କ ସହିତ ମୁଁ ବି ବେକରେ ଜୁଆଳି ପକେଇବି।
ଆସନ୍ତୁ,
ଆସନ୍ତୁ ବଡ଼ ପଣ୍ଡା ସାର୍,
ଆସନ୍ତୁ ବଡ଼ ପଣ୍ଡା ସାର୍। ବଳଦକୁ ବେକରେ ଦଉଡ଼ି ପକେଇଲା ଭଳି ଆମ ଅଣ୍ଟାରେ ଦଉଡ଼ି ବାନ୍ଧି ଘୋଷାରି ଘୋଷାରି
ଘୋଷାରି ଘୋଷାରି ନେଇ ଯାଆନ୍ତୁ।
ଆସନ୍ତୁ।
ପିତାଶ୍ରୀ, କାଲି ଅକ୍ଷୟ ତୃତୀୟା, ତମେ ଅକ୍ଷୟ ମୁଠି ପକେଇବ, ମୁଁ ଲଙ୍ଗଳ ଧରି ହଳ କରିବି। ଅବଶ୍ୟ ବ୍ରାହ୍ମଣ ମାନଙ୍କୁ ଲଙ୍ଗଳ ଧରି ହଳ କରିବା ମନା, ତଥାପି ମୁଁ ଲଙ୍ଗଳ କଟି ଧରି ହଳ କରିବି। ଏ ଦିଟାଙ୍କୁ ହଳ ବୁଲେଇ ବୁଲେଇ ମାରିଦେବି।
ଜନ୍ମ ମରଣ ସବୁ ସେଇ ଉପରବାଲାର ଖେଳ। ମୋ ବାପାଙ୍କ ସତ୍ୟ ରକ୍ଷା କରିବା ପାଇଁ ମୁଁ ଯଦି ମରିଯାଏ, ମୋ ମୁହଁରେ ସେଇ ଭାଗବତ ଗୋସାଇଙ୍କର ଅମୃତ ବାଣୀ ଥିବ, କୃଷ୍ଣ ବୋଲି ଯାଉ ଯିବ।
କୃଷ୍ଣ ବୋଲି ଯାଉ ଯିବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତା ହାତେ ଗଢୁଛି ଭାଙ୍ଗୁଛି, ଶୂନ୍ୟ ସ୍ଥାନ କରି ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। କିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଏ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଏ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ମନେ ରଖ, ମନେ ରଖ କେଶବ ବଡ଼ ପଣ୍ଡା, ଦିନ ବିତିଯିବ, ରାତି ବିତିଯିବ, ଯୁଗ ଯୁଗ ପରେ ଯୁଗ ବଦଳିଯିବ। ସତ୍ୟ, ତ୍ରେତା, ଦ୍ୱାପର, କଳି ଏମାନେ ସମସ୍ତେ ବଦଳିଯିବେ, ହେଲେ ଧର୍ମ ଅଛି, ଧର୍ମ ରହିଥିବ। ଆଉ ସେଇ ଧର୍ମ ତତେ ଦେଖେଇଦବ, ଅଧର୍ମର ବିନାଶ କରିବ। ମଲା ବେଳେ ନା ତୋ ପାଟିରେ ଥିବ ଗଙ୍ଗା ଜଳ, ନା ଥିବ କୃଷ୍ଣ ବୋଲି ଯାଉ